ନାଁଟି କହିଲେ?
ପିଙ୍କି ପାଣିଗ୍ରାହୀ। ପିଙ୍କି ପାଣିଗ୍ରାହୀ।
କୁହନ୍ତୁ, ଆପଣଙ୍କର ସେ ଅନୁଭବ କ'ଣ ହେଇଥିଲା, ପ୍ରଭୁଙ୍କଠୁ କୃପା ପାଇଛନ୍ତି, କୁହନ୍ତୁ।
ମୋର ଅନୁଭୂତି ହେଲା, ପିଲାରୁ ମୋ ବାପା ଛାଡ଼ି ଦେଇଛନ୍ତି। ଆମେ ତିନି ଭାଇ ଭଉଣୀ। ଅଜା ଆଈ ପାଖରେ ବଡ଼ ହେଲୁ। ଅଜା ଆଈର 8ଟା ଝିଅ, ମାମୁଁ ନାହାନ୍ତି। ଜଗନ୍ନାଥ କୃପାରୁ ଆମର ଦୁଃଖ କଷ୍ଟ ଯାହା ବି ଦିନ ଯାଇଛି, ଭଗବାନ ଆମକୁ ବେଶୀ ସାହା କରୁଛନ୍ତି। ଯେଉଁ ଯେତେବେଳେ ଡାକିଛୁ, ଭଗବାନ ଆମର ଡାକ ଶୁଣୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆଜି ଭାଇ, ମୋ ମାଆଙ୍କୁ ବି ଦେହ ଭଲ ନାହିଁ, ବ୍ରେନ୍ ହେମରେଜ୍ ହେଲା, ହାର୍ଟ ଆଟାକ୍ ବାହାରିଲା, ହେଲେ ବି ଜଗନ୍ନାଥଙ୍କୁ ଡାକି ଡାକି ସେ ଔଷଧ ଖାଇ ଖାଇ ଭଲ ଅଛି, ମଣିଷ ଚିହ୍ନି ପାରୁଛି, ଚାଲି ପାରୁଛି। ଏଠି ଏବେ ପୁରୀରେ ଆସି 4 ଦିନ ରହି ଭଗବାନଙ୍କୁ ସେ ଦର୍ଶନ କରିପାରୁଛି। ସେଇଟା ଭଗବାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଭଗବାନଙ୍କୁ ଡାକିକି ଆମର ପୁରା ସିଏ ଆମକୁ ଆଜି ବାହାରେ ପରିଚୟ ଦେଇଛନ୍ତି। ଦାଣ୍ଡରେ ତାଙ୍କର ସମ୍ମାନରେ ଆଜି ତାଙ୍କୁ ଡାକି ଆମେ ବଞ୍ଚି ପାରୁଛୁ।
ଭଗବାନଙ୍କ ପାଇଁ ଆପଣ ସମସ୍ତେ ବଞ୍ଚିଛନ୍ତି।
ସମସ୍ତେ ବଞ୍ଚିଛୁ, ଖାଲି ଜଗନ୍ନାଥ ପାଇଁ ହିଁ ବଞ୍ଚିଛୁ। ତାଙ୍କ ଲାଗି ଆମର ପରିଚୟ ଅଛି, ତାଙ୍କ ପାଇଁ ହିଁ ଆମେ ବଞ୍ଚିଛୁ।
ଏ ଭାବ ଥାଉ ଜଗନ୍ନାଥଙ୍କ ପାଖରେ, କାରଣ ଆପଣ ଏତେ ଭାବ ବିହ୍ୱଳିତ ହେଇଯାଇଛନ୍ତି ଜଗନ୍ନାଥଙ୍କୁ ପାଇ ପରିବାର ସମସ୍ତେ। ପ୍ରକୃତରେ ଗୋଟିଏ ବନ୍ଧୁ, ଗୋଟିଏ ଯଦି କିଏ ଆମକୁ ସାହାଯ୍ୟ କରେ କି ଉଦ୍ଧାର କରେ, ସେ ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ ହିଁ ଆମକୁ ସାହାଯ୍ୟ କରୁଛନ୍ତି। ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ କଷ୍ଟ ଆସୁ, ଭଗବାନ ପାଖରେ ଭାଇ ଭଉଣୀ ଥିଲାବେଳେ ଆଉ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି, ସେଇ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କୃପା କରୁଥିବା ଜଗନ୍ନାଥ।
ହଁ, ଡାକୁଛି, ସବୁବେଳେ ଦେଖୁଛି। ତାଙ୍କର କୃପା ଲାଗି ଏଠି ଆଜି ଗୋଟେ ଦିନ ଭିତରେ ଆମେ ଠିକ୍ କରିକି ସାଙ୍ଗେ ସାଙ୍ଗେ ଆସି ଭଗବାନ ଆଜି ଦର୍ଶନ ପାଇଲୁ, ପୁରା ପାଖରୁ ଦର୍ଶନ ପାଇଲୁ। ତାଙ୍କର କୃପା ସବୁବେଳେ ଏମିତି ଥାଉ ଆମ।
ଆପଣଙ୍କର ବିଶ୍ୱାସ ସେମିତି ଅତୁଟ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।